3 ବର୍ଷର ନିଷ୍ପାପ ଶିଶୁ ଭଲ କି କଥା କହିବା ଶିଖିନି। ଦୁନିଆ କ'ଣ ଜାଣିବା ଆଗରୁ ତାକୁ ମାଡ଼ି ବସିଛି ବୋନ କ୍ୟାନ୍ସର। ପୁଅକୁ ଭଲ କରିବା ପାଇଁ ଜୀବନ ଯାକର ସମସ୍ତ ପୁଞ୍ଜି ଲଗେଇ ସାରିଲେଣି ବାପା ମା, ହେଲେ ରୋଗ ଭଲ ହେଉନି। ଏବେ ସରକାରୀ ସହାୟତାକୁ ଅପେକ୍ଷା। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ଧାରି ପଞ୍ଚାୟତ ରଗଡ଼ି ଗ୍ରାମର ରାଜେନ୍ଦ୍ର ରାଉତ ଓ କନକ ରାଉତଙ୍କର 3 ବର୍ଷର ଶିଶୁପୁତ୍ର ଦୀପକ ରାଉତ ବୋନ୍ କ୍ୟାନ୍ସରରେ ପୀଡ଼ିତ ହୋଇ ଭୁବନେଶ୍ୱରର ଏମ୍‌ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ଅର୍ଥ ସାଜିଛି ବାଧକ। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା କୋରେଇ ବ୍ଲକର ରଗଡ଼ି ଗ୍ରାମର ରାଜେନ୍ଦ୍ର ରାଉତଙ୍କ ପୁଅ ଦୀପକ ରାଉତ। ତ ସିଏ ଏବେ ବୋନ୍ କ୍ୟାନ୍ସର ପୀଡ଼ିତ। ଦୀର୍ଘ ଗୋଟେ ବର୍ଷ ହେବ ସେ ଏବେ ଚିକିତ୍ସିତ ହେଉଛନ୍ତି ଆଉ ଅର୍ଥ ସାଜିଛି ବାଧକ। କ'ଣ କହିବେ?
ଫାଷ୍ଟ ତାକୁ ଏମିତି ଜ୍ୱର ହେଲା, କଣ୍ଟିନ୍ୟୁ 2 ମାସ, 2 ମାସ ଜ୍ୱର ହେଲା। ଜ୍ୱର ହେବାରୁ ଆମେ ତାକୁ ଫାଷ୍ଟ ଆଣିଲୁ, ଟ୍ରିଟମେଣ୍ଟ କଲୁ କଟକ ମେଡ଼ିକାଲରେ। ତା ଜ୍ୱର ଜମା ଭଲ ହେଲାନି। ତାପରେ ଡକ୍ଟର ତାକୁ ବୋନ୍ ବାର ଟେଷ୍ଟ କରେଇଲେ। ବୋନ୍ ବାର ଟେଷ୍ଟ କରାଇବାରୁ ଏଇଭଳି ମାନେ ବୋନ୍ କ୍ୟାନ୍ସରର ଆଖ୍ୟା ଦେଲେ। ଆଉ ତାପରେ ସେ ଟ୍ରିଟମେଣ୍ଟ କରିବା ପାଇଁ ଚାହୁଁଥିଲେ କଟକ ମେଡ଼ିକାଲରେ। ଆମ ସାନ ଭାଇ ସେ କହିଲା, ନା, ଆମେ ଏମ୍‌ସ ମେଡ଼ିକାଲ ନେଇଯିବା, ସେଠି ଭଲ ଟ୍ରିଟମେଣ୍ଟ ହେବ। ସେଥିପାଇଁ ଆମେ ଏମ୍‌ସ ମେଡ଼ିକାଲରେ ଏବେ ଟ୍ରିଟମେଣ୍ଟ ହେଉଛୁ।
ଅପରେସନ ପାଇଁ 10ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହୁଛନ୍ତି। ରାଜେନ୍ଦ୍ର ଜଣେ ରଙ୍ଗ ମିସ୍ତ୍ରୀ। ଯାହା କିଛି ଅର୍ଥ ଥିଲା ପୁଅର ଚିକିତ୍ସାରେ ଶେଷ ହୋଇସାରିଛି।
ଆମକୁ ଆର୍ଥିକ ସହାୟତା ନିହାତି ଆବଶ୍ୟକ। ମୁଁ ଯେହେତୁ ଏକ ରଙ୍ଗ ମିସ୍ତ୍ରୀ, ମୋ କତିରେ ଏତେ ସମ୍ବଳ ନାହିଁ। ମୁଁ ସମସ୍ତ ଗ୍ରାମବାସୀମାନଙ୍କୁ ଆଉ ମୋ ସମସ୍ତ ଓଡ଼ିଶାବାସୀମାନଙ୍କୁ ସମସ୍ତଙ୍କୁ ବିନୀତ ଅନୁରୋଧ, କିଛି ନା କିଛି ସହାୟତା ପାଇଲେ ଆମ ପୁଅ ଭଲ ହେଇଯିବାର ଆଶା ଅଛି।
ଆଜି ପର୍ଯ୍ୟନ୍ତ କେତେ ପଇସା ଖର୍ଚ୍ଚ ହେଇଗଲାଣି ଆଉ କେତେ ଖର୍ଚ୍ଚ ହେବ?
ସାର୍ କହିଛନ୍ତି ମିନିମମ୍ 15 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ତା'ର ଖର୍ଚ୍ଚ ହେବାର ଆଶା ଅଛି। ଆଉ ତୁମକୁ କିଛି ସମସ୍ତ ପଇସା ମାନେ ଏକାଠି କରିବାକୁ ପଡ଼ିବ। ଆମ କତିରେ ତ ଏତେ ପଇସା ନାହିଁ, ଆମେ କିଭଳି ତାକୁ ଟ୍ରିଟମେଣ୍ଟ କରିବୁ? ଯାହା ବି ଆମେ ଅଛି, ଆମେ ସେଇ ହିସାବରେ ଆମେ ଟ୍ରିଟମେଣ୍ଟ କରିଚାଲିଛୁ। ତାପରେ ଆମ ଅଞ୍ଚଳରୁ ସମସ୍ତେ କିଛି ନା କିଛି ସହାୟତା କରୁଛନ୍ତି ଆମକୁ। ଏପର୍ଯ୍ୟନ୍ତ 4-5 ଲକ୍ଷ ପର୍ଯ୍ୟନ୍ତ ଆମକୁ ସହାୟତା କରିସାରିଲେଣି। ଆଉ କିଛି ନା କିଛି ସହାୟତା କଲେ ଆମେ ତାକୁ ଭଲ କରିକି ଆମ ଘରକୁ ନେବୁ ବୋଲି ଭାବୁଛୁ। କାର୍ଡ଼ରେ ତା'ର ଯେହେତୁ ଆଧାର କାର୍ଡ଼ ନାହିଁ, ଆମେ ତାପରେ ତା'ର ରେସନ କାର୍ଡ଼ରେ ନାଁ ନାହିଁ, ସେଥିପାଇଁ ଆମକୁ ବହୁତ କଷ୍ଟ ହେଉଛି ତାକୁ ଟ୍ରିଟମେଣ୍ଟ କରିବା ପାଇଁ। ସମସ୍ତ ପ୍ରକାର ମେଡ଼ିସିନ କିଣିବାକୁ ପଡ଼ୁଛି। ତାର ତ ମେଡ଼ିସିନର ବହୁତ କଷ୍ଟ। ମେଡ଼ିସିନ ଗୋଟେ ଗୋଟେ ମେଡ଼ିସିନର ଦାମ 16,000, 17,000 ଏମିତି ତା'ର ମିନିମମ୍ ରହୁଛି। ସେଥିପାଇଁ ଆମକୁ ବହୁତ କଷ୍ଟ ହେଉଛି। ହେଲେ ବି ମଧ୍ୟ ଆମେ ତାକୁ ଟ୍ରିଟମେଣ୍ଟ କରି ଚାଲିଛୁ। ସମସ୍ତଙ୍କୁ ବିନୀତ ଅନୁରୋଧ, ତ କିଛି ନା କିଛି ସହାୟତା କଲେ ସେ ଟ୍ରିଟମେଣ୍ଟ ହେଇପାରିବ।
ତାଙ୍କୁ କିଛି ଅର୍ଥ ବାଧକ ସାଜିଛି। ଗୋଟେ 3 ବର୍ଷର ଶିଶୁପୁତ୍ରଟେ ବୋନ୍ କ୍ୟାନ୍ସର ପୀଡ଼ିତ, ଆହୁରି 15 ଲକ୍ଷ ଖର୍ଚ୍ଚ। ଓଡ଼ିଶା ଲୋକଙ୍କୁ ମୁଁ ଏତିକି କହିବି, ଆପଣଙ୍କ ଛୋଟିଆ ସାହାଯ୍ୟ ଗୋଟେ ଛୋଟ ପିଲାଟେ ତ ଯେଉଁ ଆକ୍ରାନ୍ତ ହେଇଛି, ସିଏ ବି ଭଲ ହେଇପାରିବ। ଆପଣମାନେ ଦେଖୁଥିବେ, ଛୋଟ ପିଲାଟେ 3 ବର୍ଷ, ସିଏ ଦୁନିଆ କ'ଣ ଦେଖିନି, ଗୋଟେ ଛୋଟ ଦୁନିଆ କ'ଣ ଦେଖିନି। ୟା ଭିତରେ ବି ସିଏ ସଂଘର୍ଷ କରିଚାଲିଛି।
କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇଲେ ଦୀପକ ସୁସ୍ଥ ହୋଇପାରନ୍ତେ ବୋଲି କେତେଜଣ ସାମାଜିକ କର୍ମୀ ମତବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଦଲଙ୍କ ସହ ହରି।